ଜୟ ଜଗନ୍ନାଥ ସାଙ୍ଗମାନେ।
ସାକ୍ଷୀଗୋପାଳ ନିକଟବର୍ତ୍ତୀ ପାରହଟା ଗାଁର ଜଣେ ବୁଢ଼ୀ ମାଟିଏ। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାଣଭରି ଭଲ ପାଆନ୍ତି। ସବୁବେଳେ ପ୍ରଭୁଙ୍କ ଭଜନ କୀର୍ତ୍ତନ କରନ୍ତି। ଆଉ ଟିକିଏ ସମୟ ପାଇଲେ ମହାପ୍ରଭୁଙ୍କ ସେବାରେ ନିୟୋଜିତ କରନ୍ତି। ଆଉ ମୁଖ୍ୟ କଥା ହେଲା ଯେ ସେ ମହାପ୍ରଭୁଙ୍କୁ ତାଙ୍କର ପରିବାରର ଏକ ସଦସ୍ୟ ବୋଲି ମାନି ନେଇଛନ୍ତି। ସେଥିପାଇଁ ସେ ନିଜର ପ୍ରିୟ ବନ୍ଧୁକୁ ଦର୍ଶନ କରିବା ପାଇଁ ସପ୍ତାହକୁ ଥରେ କିମ୍ବା ଦୁଇଥର ପୁରୀ ଚାଲିଯାଆନ୍ତି। ଯଦି ବି କୌଣସି କାରଣରୁ ସେ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରନ୍ତି, ତାଙ୍କ ମନ ଖାଲି ଗୋଳେଇ ଘାଣ୍ଟି ହୁଏ। ଆଉ ସେ ଯେତେବେଳେ ବି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସାଙ୍ଗରେ ନଡ଼ିଆ, ପିଜୁଳି, କଦଳୀ ଆଦି ଇତ୍ୟାଦି ଯାହା ବି ତାଙ୍କ ବାଡ଼ି ବଗିଚାରେ ମିଳେ, ତାହା ନେଇକି ଯାଆନ୍ତି। କେତେ ଶ୍ରଦ୍ଧାରେ ମନରେ ଟିକିଏ ତ୍ରୁଟି ନ ରଖି ପ୍ରଭୁଙ୍କୁ ନିଜ ବାଡ଼ି ବଗିଚାର ଫଳ ଖୁଆଇ ଦିଅନ୍ତି। ଆଉ ମନ୍ଦିରରେ ପହଞ୍ଚିଲା ପରେ ସେସବୁକୁ ମନ୍ଦିରର ଭଣ୍ଡାର ସେବକ ରାମଚନ୍ଦ୍ର କୋଠାରୀଙ୍କୁ ଦେଇଦିଅନ୍ତି। ତାପରେ ବୁଢ଼ୀ ମାଟି ମହାପ୍ରଭୁଙ୍କୁ ଦର୍ଶନ କରି ଖୁସିରେ ଖୁସିରେ ଘରକୁ ଫେରି ଆସନ୍ତି ଏବଂ ରାମଚନ୍ଦ୍ର କୋଠାରୀ ବୁଢ଼ୀ ମାଟି ନେଇଥିବା ଜିନିଷକୁ ନିସ୍ୱାର୍ଥପର ଭାବେ ମହାପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତି। ଏମିତି ବୁଢ଼ୀ ମା ଆଉ ମହାପ୍ରଭୁ ଜଗନ୍ନାଥ ଓ ତାଙ୍କର ଭଣ୍ଡାର ସେବକ ରାମଚନ୍ଦ୍ର କୋଠାରୀଙ୍କ ଭିତରେ ଗୋଟିଏ ନିବିଡ଼ ସମ୍ପର୍କ ଗଢ଼ି ଉଠିଲା। ତାପରେ ଦିନକର କଥା, ଦିନେ ବୁଢ଼ୀ ମା ରାମଚନ୍ଦ୍ର କୋଠାରୀଙ୍କୁ କହିଲେ, "ସାଆନ୍ତେ, ଆମ ଗାଈ ପ୍ରଥମ ଥର କରି ଛୁଆ ଜନ୍ମ କରିଛି। ଆଉ ମୋର ଇଚ୍ଛା ଅଛି ଯେ ଆମ ଗାଈର ପ୍ରଥମ ଦହିରେ ହିଁ ପ୍ରଭୁ ଜଗନ୍ନାଥ ଗାଧୋଇବେ।" ଏସବୁ ଶୁଣି ରାମଚନ୍ଦ୍ର କୋଠାରୀ କହିଲେ, "ହଉ, ଠିକ୍ ଅଛି। ମହାପ୍ରଭୁ ତ ନିତିଦିନ କ୍ଷୀର, ଦହି, ଅଁଳାରେ ଗାଧେଇଥାନ୍ତି। ତୁ ସକାଳ 8ଟାରୁ ଦହି ନେଇ ଶ୍ରୀମନ୍ଦିରରେ ପହଞ୍ଚିଯିବୁ, କାହିଁକି ନା ତାଙ୍କ ଗାଈର ଦହିରେ ବିଶ୍ୱ ବ୍ରହ୍ମାଣ୍ଡର ମଉଡ଼ମଣି ସ୍ନାନ କରିବେ। ୟାଠାରୁ ବଡ଼ ସୌଭାଗ୍ୟ ଆଉ କ'ଣ ଅଛି କହିଲେ?" ଏହା ଶୁଣି ବୁଢ଼ୀ ମାଙ୍କ ଖୁସି କହିଲେ ନ ସରେ। ତାପରେ ବୁଢ଼ୀ ମା ବହୁ ଶ୍ରଦ୍ଧାରେ ଦହି ପ୍ରସ୍ତୁତ କଲେ। ଆଉ ରାତି ସାରା ବୁଢ଼ୀ ମା ଆଖିରେ ନିଦ ନାହିଁ। କାଳେ ନିଦ ଲାଗିଗଲେ ସକାଳୁ ନ ଉଠି ପାରିବେ, ଯଦି ନ ଉଠି ପାରିବେ ତେବେ ବସ୍ଟି ମିସ୍ ହୋଇଯିବ। ଏମିତି ଭାବି ଭାବି ବୁଢ଼ୀ ମାଟିର ରାତି ପାହିଗଲା। ତାପରେ ବୁଢ଼ୀ ମାଟି ଗାଧୁଆ ପାଧୁଆ ସାରି ବଡ଼ ସରାଗରେ ଦହି ହାଣ୍ଡିକୁ ଧରି ସକାଳ ବସରେ ପୁରୀ ଅଭିମୁଖେ ବାହାରି ପଡ଼ିଲେ। କିନ୍ତୁ ରାସ୍ତାରେ ଘଟିଗଲା ବହୁତ ବଡ଼ ଅଘଟଣ। ଚନ୍ଦନପୁର ବଜାର ପାଖାପାଖି ବସ୍ ଚକଟି ପଙ୍କଚର ହୋଇଗଲା। ତାପରେ ବସ୍ ଚକକୁ ପ୍ୟାଚ୍ ମାରିବା ବେଳକୁ ସମୟ ଆସି 10ଟା ହୋଇଗଲାଣି। ବୁଢ଼ୀ ମାଟିର ମନ ବ୍ୟାକୁଳ ହୋଇପଡ଼ୁଥାଏ। ସେ ଖାଲି ମନେ ମନେ କହୁଥାନ୍ତି, ଗୋସେଇଁ ତ କହିଥିଲେ ସକାଳ 8ଟାରେ ପହଞ୍ଚିବାକୁ, ହେଲେ ସମୟ ଆସି 10ଟା ହେଲାଣି। ଆଉ କ'ଣ ପ୍ରଭୁଙ୍କ ସେବାରେ ଦହି ଲାଗିପାରିବ? ଏମିତି ଚିନ୍ତା କରି କରି ବୁଢ଼ୀ ମାଟି ଶ୍ରୀମନ୍ଦିରରେ ପହଞ୍ଚିଗଲେ। ତାପରେ 22 ପାହାଚ ଉପରେ ରାମଚନ୍ଦ୍ର କୋଠାରୀଙ୍କୁ ଭେଟି କହିବାକୁ ଲାଗିଲେ, "ସାଆନ୍ତେ, ମୁଁ ଦହି ଆଣିଥିଲି ମହାପ୍ରଭୁଙ୍କ ସ୍ନାନ ପାଇଁ, ହେଲେ ବହୁତ ଡେରି ହୋଇଗଲାଣି। ଆଉ କ'ଣ ମହାପ୍ରଭୁ ଗାଧୋଇବା ପାଇଁ ବାକି ଥିବ?" ଏହା ଶୁଣି ରାମଚନ୍ଦ୍ର କୋଠାରୀ ମାଙ୍କୁ ଚାହିଁ ମୁରୁକି ହସି କହିଲେ, "ମା, ମହାପ୍ରଭୁ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ତୋରି ଦହିରେ ଗାଧେଇବ ବୋଲି ସେ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ସେ ମଉଡ଼ମଣି ଚାହିଁ ରହିଛନ୍ତି ତୋରି ଆସିବା ବାଟକୁ। ଆଜି ସକାଳେ ଦୁଇ ଜଣ ସେବାୟତଙ୍କ ମଧ୍ୟରେ ମନ ମନାନ୍ତର ହୋଇଥିଲା, ସେଥିପାଇଁ ଏପର୍ଯ୍ୟନ୍ତ ପ୍ରଭୁଙ୍କ ସ୍ନାନ ହୋଇପାରିନାହିଁ। କିନ୍ତୁ ବର୍ତ୍ତମାନ ସମସ୍ତେ ଗଲଣି ପ୍ରଭୁଙ୍କ ନୀତିକ୍ରାନ୍ତି କରିବା ପାଇଁ।" ଏହା ଶୁଣି ବୁଢ଼ୀ ମାଟି କାନ୍ଦି ପକାଉଥାନ୍ତି। ତାଙ୍କ ପାଟିରୁ କିଛି କଥା ବାହାରୁ ନଥାଏ। ତାପରେ ସାଆନ୍ତେ କହିଲେ, "ମା, ତୋ ଆଖିରୁ ଆଉ ଲୁହ ଝରାନା, ଦେ ମୋତେ ଦହି। ତୋରି ଦହିରେ ପ୍ରଭୁ ଆଜି ସ୍ନାନ କରିବେ।" ଏହା କହି ବୁଢ଼ୀ ମାଙ୍କ ହାତରୁ ଦହି ନେଇ ମହାପ୍ରଭୁଙ୍କୁ ସ୍ନାନ କରାଇଲେ।
ଆଉ ତାପରେ ବୁଢ଼ୀ ମାଟି ଖୁସିରେ ଖୁସିରେ ଘରକୁ ଫେରିଲେ। ଆଉ ମନେ ମନେ କହି କହି ଫେରୁଥାନ୍ତି, ପ୍ରଭୁ ତୁମରି ଲୀଳା ତୁମକୁ ଜଣା। ହଁ ବନ୍ଧୁମାନେ, ଦେଖିଲେ ତ କିପରି ମହାପ୍ରଭୁ ସେବାୟତମାନଙ୍କ ଭିତରେ ଝଗଡ଼ା ଲଗେଇ ଭକତର ସେଇ ସରଦା ଦହିକୁ ଅନେଇ ବସିଥିଲେ। ବନ୍ଧୁମାନେ, ସେବାୟତଙ୍କ ଭିତରେ ଝଗଡ଼ା ଲଗେଇ ନୀତିକ୍ରାନ୍ତିକୁ ଅଟକାଇବା ଥିଲା ଏକ ପ୍ରଭୁଙ୍କ ମାଧ୍ୟମ। କିନ୍ତୁ ମୁଖ୍ୟ କଥା ହେଉଛି, ବୁଢ଼ୀ ମା ଯେଉଁ ସରଦାରେ ଦହି ଆଣିକି ଆସୁଥିଲେ, ତାହା ଆସିବାରେ ବିଳମ୍ବ ହେଉଥିଲା। ସେଥିପାଇଁ ସ୍ୱୟଂ ନିଜେ ଏମିତି ଲୀଳା ଲଗେଇଦେଲେ। ହଁ ବନ୍ଧୁମାନେ, ସେ ଲୀଳାମୟଙ୍କ ଲୀଳାକୁ କିଏ ବା ବୁଝିପାରିବ? ଯିଏ ମନରୁ ଟିକିଏ ଭକ୍ତି, ହୃଦୟରୁ ଟିକିଏ ଭଲ ପାଇବା ନିସ୍ୱାର୍ଥପର ଭାବେ ପ୍ରଭୁଙ୍କୁ ଅଜାଡ଼ି ଦେବେ, ତାଙ୍କୁ ହିଁ ମହାପ୍ରଭୁ ଚମତ୍କାର ଦେଖାଇବେ। ବନ୍ଧୁମାନେ, ବୁଢ଼ୀ ମାଟିର ସତ କାହାଣୀ ଯଦି ସତରେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।